ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣା, 5 ମୃତ। ଅନୁଗୁଳ ଜିଲ୍ଲା ଖମାର ଥାନା କଣ୍ଟିଆପଶି ନିକଟରେ ସଡ଼କ ଦୁର୍ଘଟଣା ହୋଇଛି। NH 149ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର୍। ଦୁର୍ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟିଏ କାର୍ରେ ଅନୁଗୁଳ ଇଞ୍ଜିଡ଼ିକୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ଅନୁଗୁଳ ପ୍ରତିନିଧି ବିରଜା ପ୍ରସାଦ ଦାସ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିରଜା, ଟିକେ କୁହନ୍ତୁ କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା, କେତେବେଳେ ଦୁର୍ଘଟଣା ଘଟିଲା, ସୂଚନା କ'ଣ ଏ ଦିଗରେ?
149 ନମ୍ବର ଜାତୀୟ ରାଜପଥ କଣ୍ଟିଆପଶି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ବିଳମ୍ବିତ ରାତି ପାଖାପାଖି ରାତି 12ଟା ପରେ ଏକ କାର, ଯାହାର ନମ୍ବର OD 02 F 5577 ଯୋଗେ 5 ଜଣ ଇଞ୍ଜିଡି ଅଭିମୁଖେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଖମାର ଥାନା କଣ୍ଟିଆପଶି ନିକଟ ରାସ୍ତା ପାର୍ଶ୍ୱରେ ଏକ ଟ୍ରକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିଆ ହୋଇଥିବା ବେଳେ କାରଟି ଟ୍ରକ୍ ପଛପଟକୁ ଧକ୍କା ଦେଇଥିଲା। ଦୁର୍ଘଟଣାର ତୀବ୍ରତା ଏତେ ଥିଲା ଯେ ଦୁର୍ଘଟଣା ସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଯେଉଁମାନେ 2 ଜଣ ହେଇଥିଲେ ସେମାନଙ୍କୁ ଖମାର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ସମସ୍ତଙ୍କ ଯଦିଓ ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ, କିନ୍ତୁ ସମସ୍ତେ ଇଞ୍ଜିଡି ଗାଁର ବୋଲି ପୋଲିସ ସୂଚନା ଦେଇଛନ୍ତି। ଆଉ ପୋଲିସର ସୂଚନା ଅନୁଯାୟୀ ଭୋଟ ଗଣତିର ଶେଷ ଦିନରେ ଏଇ 5 ଜଣ ପାଲଢ଼ାରେ ଯାଇଥିଲେ ଏବଂ ପାଲଢ଼ାରେ ସେଠାରେ ଯେତେବେଳେ ଭୋଟ ଗଣତି ସରିଥିଲା ସେମାନେ ନିଜ ଗାଁ ଅଭିମୁଖେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ମୃତକ ମୃତଦେହ ସମସ୍ତଙ୍କର ମୃତଦେହ ଖମାରର ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଏବଂ ତାଙ୍କୁ ଯଦିଓ ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ମିଳିନାହିଁ, ପୋଲିସ ତାଙ୍କ ପରିଚୟ ଜାଣିବା ପାଇଁ ଉଦ୍ୟମ ଜାରି ରଖିଛି ଏବଂ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଯାହା ଜଣାପଡୁଛି ଟ୍ରକର ଯାନ୍ତ୍ରିକ ତ୍ରୁଟି ଥିଲା ଏବଂ ଏଇ ଯୋଉ କାର ଯୋଉ 5 ଜଣ ଥିଲେ ସେମାନେ ନେଇ ଟ୍ରକ୍ ପଛପଟେ ଧକ୍କା ଦେଇଥିବାରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା, ଯାହାଫଳରେ 5 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଛି।
ବିରଜା, ଟ୍ରକଟି ରାସ୍ତା କଡ଼ରେ ଠିଆ ହୋଇଥିଲା ନା କାର କୋଉଭଳି ଅବସ୍ଥାରେ, କୋଉଭଳି ପରିସ୍ଥିତିରେ ଟ୍ରକରୁ ପଛପଟୁ ଧକ୍କା ଦେଲା, ସେ ବାବଦରେ କ'ଣ ସୂଚନା ରହିଛି?
ଦେଖନ୍ତୁ, ପୋଲିସର ସୂଚନା ଅନୁଯାୟୀ ଟ୍ରକ୍ ତାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାସ୍ତାର ବାମ ପାର୍ଶ୍ୱରେ ଠିଆ ହୋଇଥିଲା ଏବଂ ଯେମିତି ନିୟମ ଅନୁଯାୟୀ ସେମାନେ ଇଣ୍ଡିକେଟର ଦେଇଥିଲା, ଟ୍ରକ୍ ଇଣ୍ଡିକେଟର ଦେଇଥିଲା କାଳେ କୌଣସି ଦୁର୍ଘଟଣା ଘଟିବ। କିନ୍ତୁ ଏଇ ଯୋଉ 5 ଜଣ ଯାକ ଇଞ୍ଜିଡି ଅଭିମୁଖେ ଫେରୁଥିଲେ, ଯୋଉ ମୃତକ 5 ଜଣ ଇଞ୍ଜିଡି ଅଭିମୁଖେ ଥିଲେ, ସେମାନେ ଯୋଉ କାର ଥିଲେ ସେଇ କାରଟି ନେଇକି OD 09 Q 9229 ଯୋଉ ଟ୍ରକ୍ ନମ୍ବର ଅଛି ସେଇ ଟ୍ରକ୍ ପଛପଟେ ଧକ୍କା ଦେଇଥିଲେ ଏବଂ ଏଇ ଟ୍ରକରେ ଆଇରନ୍ ବୋଝେଇ ହେଉଥିଲା। ତେଣୁ ଦୁର୍ଘଟଣାସ୍ଥଳରେ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା ଏବଂ 2 ଜଣ ଗୁରୁତର ଥିଲେ। ଦୁର୍ଘଟଣା ବିଷୟରେ ଖବର ପାଇ ଖମାର ପୋଲିସର ଯୋଉ ଟିମ୍ ସେମାନେ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେଉଁମାନେ ମୃତକ ଥିଲେ ସେମାନଙ୍କ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଖମାର ଥାନାରେ ଖମାର ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ଯୋଉ 2 ଜଣ ଗୁରୁତର ଥିଲେ ତାଙ୍କୁ କିଭଳି ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯିବ ସେ ଖମାର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମଧ୍ୟ ଦୁଃଖଦ କଥା, ଡାକ୍ତର ସେଠାରେ ତାଙ୍କୁ ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଏ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ଯେହେତୁ ଗୋଟିଏ ଭୋଟ ଗଣତିର ଶେଷ ଦିନରେ ପାଲଡ଼ାରୁ ନିଜ ଗାଁ ଅଭିମୁଖେ ଥିଲେ ଏବଂ ଜଣେ ସରପଞ୍ଚଙ୍କର ସମର୍ଥକ ବୋଲି ଏମାନେ କୁହାଯାଉଛି, ଯାହା କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। କିନ୍ତୁ ପୋଲିସ ଯାହା ସୂଚନା ଦେଉଛି, ଏ ଜଣେ ସରପଞ୍ଚଙ୍କର ସମର୍ଥକ ସେମାନେ ଭୋଟ ଗଣତିର ଶେଷ ଦିନରେ ପାଲଡ଼ା ଯାଇଥିଲେ ଏବଂ ପାଲଡ଼ାରୁ ଭୋଟ ଗଣତି ସରିବା ପରେ ନିଜ ଗାଁ ଅଭିମୁଖେ ଫେରୁଥିବା ବେଳେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏ ନେଇକି ମଧ୍ୟ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଉଭୟ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ଯୋଉ 5 ଜଣଙ୍କ ପରିଚୟ ମିଳିନି ସେମାନେ ପରିଚୟ ସ୍ପଷ୍ଟ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଓକେ, 5 ଜଣଙ୍କର ଏକ ଦୁର୍ଘଟଣାରେ, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। କିଭଳି ଭାବରେ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ଧନ୍ୟବାଦ ବିରଜା ସବିଶେଷ ସୂଚନା ପାଇଁ।